ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61। ସୁସ୍ଥ ହେଲେ ଭୁବନେଶ୍ୱର ଆଉ 3। 14 ଦିନ ଭିତରେ ଭଦ୍ରକ ଓ ପୁରୀରୁ ଆସିନି ନୂଆ କେସ୍। କାଲିଠୁ ଭୀମସାରରେ ଟେଷ୍ଟିଂ। ସେପଟେ ସହରାଞ୍ଚଳ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ପ୍ୟାକେଜ। କରୋନା ହଟସ୍ପଟ ଅଞ୍ଚଳରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। 4 ଘଣ୍ଟାରେ ମିଳିଯିବ ରିପୋର୍ଟ। ଆଇସିଏମ୍ଆର୍ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। କେମିତି ହେବ ଟେଷ୍ଟିଂ, ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ କୋଭିଡ-19 ବିଶେଷଜ୍ଞ ଟିମ୍ ମୁଖ୍ୟ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ। 23ଟି ରାଜ୍ୟରେ ଦିଲ୍ଲୀ ତବଲିଗି କାର୍ଯ୍ୟକ୍ରମ ପାଇଁ ବ୍ୟାପିଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ଭୂତାଣୁ ନେଲାଣି 488 ମୁଣ୍ଡ। ଭାରତରେ ଥିବା ବିଦେଶୀ ନାଗରିକଙ୍କ ପାଇଁ ନିଃଶୁଳ୍କ ଭିସା ଅବଧି ବୃଦ୍ଧି, ମେ 3 ଯାଏ ଆବେଦନ। ଏବଂ ପୁରୀ ରଥଯାତ୍ରାକୁ ନେଇ ବଢୁଛି ଆଶା ଆଶଙ୍କା। ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ଅଳ୍ପ ଭକ୍ତ ଓ ସେବାୟତଙ୍କୁ ନେଇ ସାମାଜିକ ଦୂରତ୍ୱ ରଖି ହେଉ ଘୋଷଯାତ୍ରା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଶ୍ରଦ୍ଧାଳୁରେ ଚନ୍ଦନ ଯାତ୍ରା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଜଣେ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଆସିଛି। ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ତାଙ୍କ ବୟସ 58 ବର୍ଷ। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏନେଇ ଏହାକୁ ମିଶାଇ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 3 ଜଣ କରୋନା ଆକ୍ରାନ୍ତ। 3 ଜଣ ଯାକ ଭୁବନେଶ୍ୱରର। ତେଣୁ ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 24 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ 36ଟି ଆକ୍ଟିଭ କେସ୍ ରହିଛି। ଗତକାଲି ମଧ୍ୟରାତ୍ରି ସୁଦ୍ଧା 8619ଟି ନମୁନା ପରୀକ୍ଷା କରାଯାଇଛି। ସେପଟେ ଭାରତରେ 14,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଗଲାଣି 488 ମୁଣ୍ଡ। 23ଟି ରାଜ୍ୟର 47ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତ 28 ଦିନ ଭିତରେ ପୁଡୁଚେରୀର ମାହି ଏବଂ କର୍ଣ୍ଣାଟକର କୋଡାଗୁରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସେହିପରି ଗତ 14 ଦିନ ଭିତରେ ଓଡ଼ିଶାର ଭଦ୍ରକ ଓ ପୁରୀ ସମେତ 45ଟି ଜିଲ୍ଲାରୁ ନୂଆ ମାମଲା ଆସିନାହିଁ। ଭାରତର ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 29.8% ମାମଲାର ଦିଲ୍ଲୀ ମୁଜାହିଦିନ ମର୍କଜ ଲିଙ୍କ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ସଂଖ୍ୟା 4291। ନିଜାମୁଦ୍ଦିନ ଘଟଣା 23ଟି ରାଜ୍ୟକୁ ପ୍ରଭାବିତ କରିଛି। ତାମିଲନାଡୁର 84%, ଦିଲ୍ଲୀର 63, ତେଲେଙ୍ଗାନାର 79, ଉତ୍ତରପ୍ରଦେଶର 59 ଓ ଆନ୍ଧ୍ରପ୍ରଦେଶର 61% ମାମଲାରେ ରହିଛି ନିଜାମୁଦ୍ଦିନ ଲିଙ୍କ। ଅନ୍ୟପଟେ ଭାରତରେ ଥିବା ବିଦେଶୀ ନାଗରିକଙ୍କ ପାଇଁ ନିଃଶୁଳ୍କ ଭିସା ଅବଧି ମେ 3 ଯାଏ ବୃଦ୍ଧି କରାଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
23 स्टेट्स में 45 अदर डिस्ट्रिक्ट्स है जहां पर भी पिछले 45 14 दिनों से कोई भी नया केस रिपोर्ट नहीं हुआ है। इन जिलों में है बिहार से लखीसराय, गोपालगंज और भागलपुर, उदयपुर और धौलपुर राजस्थान से, भद्रक, पुरी उड़ीसा में। अगर इसी तरीके से जिला स्थायी पर कंटेनमेंट स्ट्रैटेजी और लॉकडाउन पर हम काम करते रहें तो हमें लगता है कि हमें इसी तरह के पॉजिटिव रिजल्ट्स आते रहेंगे। 14,378 पॉजिटिव केसेस जो आए हैं उसमें से 4,291 लगभग 29.8% केसेस निज़ामुद्दीन मरकज़ क्लस्टर से सिंगल सोर्स से संबंधित पाए गए हैं।
जो कोविड-19 की वजह से भारत में फंसे हुए हैं और जिनका वीज़ा एक्सपायर हो गया है या होने वाला है, उनके आवेदन देने पर वीज़ा की अवधि 3 मई 2020 तक निःशुल्क बढ़ाई जाएगी।
କରୋନା ହଟସ୍ପଟ ଅଞ୍ଚଳରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ସର୍ଭେଲାନ୍ସ ପାଇଁ ଟେଷ୍ଟ କରାଯିବ। ହଟସ୍ପଟରେ ଟେଷ୍ଟିଂ ନେଇ ଆଇସିଏମ୍ଆର୍ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ଆଇସିଏମ୍ଆର୍ ଡିଜି ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଆଇସିଏମ୍ଆର୍ ଡିଜି ବଲରାମ ଭାର୍ଗବ ଏହି ଚିଠି ଲେଖିଛନ୍ତି। ହଟସ୍ପଟ ଅଞ୍ଚଳରେ ସର୍ଭେଲାନ୍ସ ପାଇଁ ଏହି ଟେଷ୍ଟ କରାଯିବ। ଟେଷ୍ଟର ପ୍ରୋଟୋକଲ ନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ଆଇସିଏମ୍ଆର୍ ଡିଜି। ଥଣ୍ଡା, କାଶ, ଜ୍ୱର ପୀଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଯଦି ପଜିଟିଭ ବାହାରେ ସେମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିବ। ନେଗେଟିଭ ବାହାରିଲେ ସେମାନେ ସଂକ୍ରମିତ ନୁହନ୍ତି ବୋଲି ଧରାଯିବ।
7 ଦିନ ପରେ ରାପିଡ୍ ଆଣ୍ଟିବଡି ପରୀକ୍ଷା କରାଯିବ। ଯଦି ଏହା ପଜିଟିଭ୍ ବାହାରେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ସଂକ୍ରମଣ ଲକ୍ଷଣ ବାହାରିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ। ରାପିଡ୍ ଆଣ୍ଟିବଡି ଟେଷ୍ଟ ମାତ୍ର 4 ଘଣ୍ଟାରେ ହୋଇପାରିବ।
ଆମେ ଯେଉଁ କରୋନା ଭାଇରସକୁ ଆମେ ଏବେ ଡାଇଗ୍ନୋସିସ୍ କରୁଥିଲୁ, ଆମେ କେମିତି କରୁଥିଲୁ? କରୋନା ଭାଇରସ ଆପଣ ଜାଣିଛନ୍ତି, ଡ୍ରପଲେଟ୍ ଇନଫେକ୍ସନରେ ବା ଫୋମାଇଟ୍ରେ, କାଶରେ, କଫରେ, କଥା କହିଲା ବେଳେ ଯେଉଁ ଡ୍ରପଲେଟ୍ ଇନଫେକ୍ସନରେ ସେଟା ମୁହଁ ଭିତରକୁ, ପାଟି ଭିତରକୁ, ଲଙ୍ଗସ୍ ଭିତରକୁ ଚାଲିଯାଏ। ସେଠି ତାର ରିସେପ୍ଟର୍ସ ଥାଏ, ସେ ଲଙ୍ଗସ୍ ଭିତରେ ଯାଇକି ଲଙ୍ଗସ୍ ଖରାପ କରେ। ସେଥିପାଇଁ ଆପଣଙ୍କୁ ଖାସ ହୁଏ, ବ୍ରେଥଲେସନେସ୍ ହୁଏ ଆଉ ଜ୍ୱର ବି ହୁଏ, ରାଇଟ୍? ତାକୁ ଟେଷ୍ଟ କରିବା ପାଇଁ ଆମେ ସେଇଥିପାଇଁ କ'ଣ କରୁଥିଲୁ? ଥ୍ରୋଟ୍ ସ୍ୱାବ୍ ନେଇକରି ସେଥିରେ ସେ ଭାଇରସର ଜିନ୍କୁ କାଢ଼ୁଥିଲୁ। ଭାଇରସର ଜିନ୍ ମାନେ ଭାଇରସଟା ଅଛି, ସେ ଜିନ୍ କାଢ଼ିବା ପାଇଁ ଟେକ୍ନିକ୍ ଅଛି, ତାକୁ ରିଏଲ୍ ଟାଇମ୍ PCR କୁହାଯାଏ, real time polymerase chain reaction. ସେ ଜିନ୍କୁ ଆମେ ବଢ଼େଇ ଦେଇକରି ଆମେ ଦେଖିପାରିବୁ, ସେଟାକୁ ରିଏଲ୍ ଟାଇମ୍ PCR କହନ୍ତି। ରିଏଲ୍ ଟାଇମ୍ PCRଟା, ରାଇଟ୍, ଆକ୍ଚୁଆଲି ଭାଇରସ୍ ଅଛି ବୋଲି ଡାଇଗ୍ନୋସିସ୍, କିନ୍ତୁ କିଛି ଦିନ ପରେ ଭାଇରସ୍ ଚାଲି ଯାଉଛି। ଏ ଯେଉଁ ଭାଇରସ୍ ଯାଉଛି, ବଡ଼ିର ପ୍ରତିରୋଧକ ଶକ୍ତି ବା ଡିଫେନ୍ସ ସିଷ୍ଟମ୍ ଭାଇରସ୍ ଏଗେନଷ୍ଟରେ କେମିକାଲ ବନଉଛି, ତାକୁ ମାରୁଛି, ବାହାରୁଛି, ବାହାର କରିଦେଉଛି। 80ରୁ 90% ଲୋକ ଭଲ ହେଉଛନ୍ତି, ତାଙ୍କୁ ବାହାର କରୁଛି। ସେଇ ଯେଉଁ କେମିକାଲକୁ ଆମେ ତୁମକୁ କହୁଛୁ ଆଣ୍ଟିବଡି। ହେଲା, ଆଣ୍ଟିବଡି ଟେଷ୍ଟଟା ରିଏଲ୍ ଟାଇମ୍ PCR ଟେଷ୍ଟଠୁ ବହୁତ ଜଲ୍ଦି ହେଇପାରିବ।
ରାଜ୍ୟର ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେବ। ଏହାଦ୍ୱାରା ରାଜ୍ୟର 114ଟି ପୌରାଞ୍ଚଳରେ ରହୁଥିବା ଶ୍ରମିକ, ଦିନ ମଜୁରିଆଙ୍କୁ କାମ ମିଳିପାରିବ। ମିଶନ ଶକ୍ତିର ମାଆମାନଙ୍କ ସହାୟତା ଓ ସହଭାଗିତାରେ ଏହି କାର୍ଯ୍ୟକ୍ରମ କରାଯିବ। ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହାଦ୍ୱାରା ସହରାଞ୍ଚଳର 4,50,000 ଲୋକ ଉପକୃତ ହେବେ।
କରୋନା ଲକଡାଉନ କଟକଣାରୁ ମନରେଗା କାର୍ଯ୍ୟ ବାଦ୍ ପଡ଼ିଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକ କାମଧନ୍ଦା ପାଇବେ, କିନ୍ତୁ ସହରାଞ୍ଚଳର ଗରିବ ଖଟିଖିଆଙ୍କ ପାଇଁ କୌଣସି ଯୋଜନା ନାହିଁ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳର ଶ୍ରମଜୀବୀଙ୍କ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ରାଜ୍ୟର 114ଟି ସହରାଞ୍ଚଳରେ ଶ୍ରମଜୀବୀ, ଗରିବ ଖଟିଖିଆଙ୍କୁ ରୋଜଗାର ମିଳିବ। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଜୁରୀ ଅର୍ଥ। ମିଶନ ଶକ୍ତି ମାମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମ କରାଯିବ। ଗରିବ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଜରୁରୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି।
ଏହି ଯୋଜନାରେ ସହରାଞ୍ଚଳରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ଡ୍ରେନ୍ରୁ ମାଟି ଓ ଅନ୍ୟ ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ, ପାର୍କ, ଖେଳପଡ଼ିଆ ଆଦି କାର୍ଯ୍ୟରେ ଶ୍ରମିକମାନଙ୍କୁ ସାମିଲ କରାଯିବ। ଏହାଦ୍ୱାରା ସହରାଞ୍ଚଳର ଗରିବ ଲୋକ ବେଶ୍ ଉପକୃତ ହେବେ।
ଆଉ କାମ ମିଳିଲେ ବି ଭଲ। ଆମକୁ କାମ ମିଳୁନି ଆଜ୍ଞା। କାମ ମିଳିଲେ ବି ଭଲ କରିବୁ, କାମ କରିପାରିବୁ ଆଜ୍ଞା।
ସବୁ ତ ବନ୍ଦ ବାନ୍ଦ ଅଛି କରୋନା ଯୋଗୁଁ, ଆଉ ଆମେ ଘରେ ବସି ହାତ ବାନ୍ଧିକି ବସିଛୁ। ଆଉ ହଁ ଆଜ୍ଞା, କାମ ମିଳିଲେ ତ ଆମେ ଖୁସି ହେବୁ, ଦୁଇ ପଇସା ଆସିବ, ଆମେ ଚଳିବୁ। ବର୍ତ୍ତମାନ ତ ଚଳିବା ସମସ୍ୟା ବହୁତ ସଙ୍କଟ, ଆମର ରାସନ କାର୍ଡ଼ ବି ନାହିଁ।
ପୂର୍ବରୁ ସହରାଞ୍ଚଳରେ ଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏହାଦ୍ୱାରା ରାଜ୍ୟର ସହରାଞ୍ଚଳରେ ରହୁଥିବା 65,000 ପଞ୍ଜୀକୃତ ଭେଣ୍ଡର ଉପକୃତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣେ ଏପ୍ରିଲ 20ରୁ ସାରା ଦେଶରେ କେଉଁ ସବୁ ସେବାଗୁଡ଼ିକ କାର୍ଯ୍ୟକ୍ଷମ ହେବ, ତାର ଏକ ବିସ୍ତୃତ ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ରେ ଏହା ଲାଗୁ ହେବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆସନ୍ତୁ ନଜର ପକାଇବା କେଉଁ ସବୁ କ୍ଷେତ୍ର ଖୋଲା ରହିବ।
ଆସନ୍ତାକାଲିଠୁ ଭୀମସାରରେ ହେବ କୋଭିଡ ଟେଷ୍ଟ। କରୋନା ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବୁର୍ଲା ଭୀମସାରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମେଡିକାଲରେ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସମେତ ନିର୍ଦ୍ଦେଶକ, ପ୍ରିନ୍ସିପାଲ ଓ ଅଧୀକ୍ଷକ ଉପସ୍ଥିତ ଥିଲେ। କୋଭିଡ ଆଇସୋଲେସନ ସେଣ୍ଟର କିଭଳି କାର୍ଯ୍ୟ କରୁଛି ସେ ନେଇ ଆଲୋଚନା ହୋଇଥିଲା। ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ପଦବୀ ମଞ୍ଜୁର କରାଯାଇଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 1295 ଷ୍ଟାଫ୍ ନର୍ସ ପଦବୀ ମଞ୍ଜୁର କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
PCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା, ରକ୍ତ ନମୁନା ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି।
ଯାଜପୁରରେ କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ଚେକିଂ ବେଳେ ବିଡିଓ ଓ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଏହାପରେ ଗାଁରେ ପୋଲିସ ମୁତୟନ ସହ 144 ଧାରା ଜାରି କରାଯାଇଛି। ଏହି ଘଟଣାରେ ପୋଲିସ 3 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆକ୍ରମଣକାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ରସୁଲପୁର ଅଞ୍ଚଳରେ ଲକଡାଉନ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ଓ ଏହି ସମୟରେ ରସୁଲପୁର ଅଞ୍ଚଳରେ କିଛି ଯୁବକ ମାସ୍କ ନ ପିନ୍ଧି ବାଇକ୍ରେ ବୁଲୁଥିବା ବେଳେ ସେମାନଙ୍କୁ ଅଟକେଇବାକୁ କର୍ତ୍ତବ୍ୟରତ ମାଜିଷ୍ଟ୍ରେଟ୍ ଉଦ୍ୟମ କରିଥିଲେ। ହେଲେ ସମ୍ପୃକ୍ତ ଯୁବକମାନେ ନ ଅଟକି ଗୋପୀନାଥପୁର ଗାଁକୁ ପଳାଇଥିଲେ। ସେମାନଙ୍କ ପିଛା କରି ରସୁଲପୁର ବିଡିଓ ଏବଂ ତହସିଲଦାର ସେଠାରେ ପହଞ୍ଚିବା ପରେ ଗାଁ ଲୋକେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଡିଓ ଏବଂ ତହସିଲଦାରଙ୍କୁ ଉଦ୍ଧାର କରିଥିଲେ। ଜିଲ୍ଲାପାଳ କହିଛନ୍ତି, ଦିଲ୍ଲୀ ଫେରନ୍ତାଙ୍କୁ ଜଣେ ଯୁବକ ଗାଡ଼ିରେ ନେଇ ଯାଉଥିବା ବେଳେ ତାଙ୍କୁ ଅଟକାଇବାରୁ ସେ ଅଟକି ନଥିଲେ। ସମ୍ପୃକ୍ତ ଦିଲ୍ଲୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ।
ଭୁବନଠୁ ଆମେ ଛାଡ଼ିବାର କିଛି ସମୟ ପରେ ଆଗ୍ରେସିଭ୍ ହେଇକି ପୁରା ଏଣ୍ଟାୟାର ଗାଁର 50ରୁ 60 ଲୋକ ସେମାନେ ତହସିଲଦାର ଓ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। କିଛି ୟଙ୍ଗ ଲୋକ ଯେଉଁମାନେ କି ଆଟାକ୍ କରିଥିଲେ ଏମାନଙ୍କ ଉପରେ, ସେ ଭିତରୁ 3 ଜଣଙ୍କୁ ଉଠେଇକି ଅଣା ହେଇଥିଲା ଥାନାକୁ। ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଜଣେ ସେ ଜଣେ ନିଜାମୁଦ୍ଦିନ ଫେରନ୍ତାକୁ ନେଇକରି ଯାଉଥିଲେ, ଯେଉଁଥିପାଇଁ କି ତାଙ୍କୁ ଅଟକେଇଲେ ତହସିଲଦାର ଏବଂ ସେମାନେ ସେଥିପାଇଁ ଅଟକି ନଥିଲେ। ଏ ତଥ୍ୟ ଜାଣିଲା ପରେ ତାଙ୍କୁ ଆଣିକି ଥାନାରେ ଡିଟେନ୍ ବର୍ତ୍ତମାନ କରାହେଇଛି ଏବଂ କେଉଁ କେଉଁ ଲୋକଙ୍କ କଣ୍ଟାକ୍ଟରେ ସେମାନେ ଆସିଛନ୍ତି ବର୍ତ୍ତମାନ ସେମାନଙ୍କୁ ଟ୍ରେସିଂ କରାଯିବ।
ଆସନ୍ତା 21 ତାରିଖରୁ ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର, କନ୍ଧମାଳ ଜିଲ୍ଲାରେ କାର୍ଯ୍ୟକ୍ଷମ କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏ ଭିତରେ ଆଜି ନୟାଗଡ଼ରେ କୋଭିଡ-19 ହସ୍ପିଟାଲ ଉଦ୍ଘାଟିତ ହୋଇଛି।
ଆସନ୍ତା 21 ତାରିଖ ସୁଦ୍ଧା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଶାସନିକ କଳ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଦେଇଛନ୍ତି। ବଲାଙ୍ଗୀର କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭି.କେ. ପାଣ୍ଡିଆନ। 10ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ଓ 10ଟି ବେଡ୍ ଏଚ୍ୟୁଡିକୁ ବୁଲି ଦେଖିବା ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଫୁଲବାଣୀରେ କାର୍ଯ୍ୟକ୍ଷମ କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବ। ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଫୁଲବାଣୀଠାରେ ଥିବା ନର୍ସିଂ କଲେଜରେ 150 ଆଇସୋଲେସନ ଶଯ୍ୟା ଓ 10ଟି ଆଇସିୟୁ ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କିମ୍ସ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
କୋଭିଡ ହସ୍ପିଟାଲ କିମ୍ସ ତରଫରୁ ଏବଂ ଓଏମ୍ସିର ଫଣ୍ଡିଂରେ ଆପଣମାନେ ଜାଣିଛନ୍ତି 14 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ସେଇଠି 200 ବେଡ୍ କାପାସିଟି ରହିଛି, ଯାହା ଭିତରୁ କି 10ଟା ବେଡ୍ ହେଉଛି ଆଇସିୟୁ ପାଇଁ, ଆଉ ଏଚ୍ଡିୟୁ ଫ୍ୟାସିଲିଟି ଯେଉଁଟା ଅଛି 10ଟା ତା ଭିତରୁ ବି ଅଛି, ଆଉ 180 ବେଡ୍ ହେଉଛି ଆମର ଆଇସୋଲେସନ୍ ୱାର୍ଡ, ଯେଉଁଥିରେ କି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିବା ପେସେଣ୍ଟମାନଙ୍କୁ ଟ୍ରିଟ୍ କରାଯିବା ପାଇଁ ଫ୍ୟାସିଲିଟି ରହିଛି।
ବରଗଡ଼ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମିତ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବ। 200 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ। ସେହିପରି ସୁବର୍ଣ୍ଣପୁରରେ କୋଭିଡ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ହିକୁଡ଼ିଠାରେ ସରକାରୀ ଆଇଟିଆଇ କ୍ୟାମ୍ପ ପରିସରରେ ନିର୍ମିତ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଆଜି ନୟାଗଡ଼ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଉଦ୍ଘାଟିତ ହୋଇଛି 100 ବେଡ୍ର କୋଭିଡ ହସ୍ପିଟାଲ। ଆବଶ୍ୟକ ପଡ଼ିଲେ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୃଦ୍ଧି କରାଯିବ।
ଚାରିଟା ମହଲାକୁ ନେଇକରି କରାହେଉଛି, ଆଉ ଟୋଟାଲ ତ 200ଟା ବେଡ଼ର ହେବ। ଆଜି ଆମର ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ମାନ୍ୟବର 5T secretary ଆସିଥିଲେ। ସେମାନେ ଦେଖିକିରି ଯାଇଛନ୍ତି, ସନ୍ତୁଷ୍ଟ ଅଛନ୍ତି ଆଉ ଶୀଘ୍ର ବୋଧେ ଓପନିଂ ପାଇଁ ତାରିଖ ଦେବେ, ଇନାଗୁରେସନ୍ ପାଇଁ।
ଏଇଟା ଆମର 200 ବେଡେଡ୍ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ, ଆମ୍ବୁଲାନ୍ସ ଫେସିଲିଟି ବି ଆମର ଅଛି। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ ବି ରହିବ, ଯୋଉଟାକି ପୁରା ଆକ୍ଟିଭ ସର୍ଭେଲାନ୍ସ ଯୋଉଟା ଅଛି ଏରିଆର, ପୁରା ଆମ ଜିଲ୍ଲାର କରିକି we will be managing patients.
ସାଧାରଣ ହସ୍ପିଟାଲରେ କୋଭିଡ-19 ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରାଗଲେ ଅନ୍ୟ ରୋଗୀଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା ହେଉଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଫୁଲବାଣୀରୁ ଶିବ ବିଶ୍ୱାଳ, ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ପୁରୀ ରଥଯାତ୍ରା, କେମିତି ହେବ ମହାପ୍ରଭୁଙ୍କ ଘୋଷଯାତ୍ରା, ତାକୁ ନେଇ ଆଶା ଓ ଆଶଙ୍କା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଜୁନ୍ 23ରେ ଘୋଷଯାତ୍ରା, ଏଥର କେମିତି ହେବ ରଥଯାତ୍ରା? ଭକ୍ତଙ୍କ ସମାଗମ ହେବ ନା ବିନା ଭକ୍ତରେ ଗଡ଼ିବ ରଥ? କରୋନା ପାଇଁ ଭଙ୍ଗ ହେବ କି ପରମ୍ପରା? ରଥଖଳାରେ ସାମାଜିକ ଦୂରତ୍ୱ ରହିବ ତ? ନୂଆ ନୀତି ନିୟମ ମାନିବେ ତ ସେବାୟତ? ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ କାର୍ଯ୍ୟ। ହେଲେ ଏପର୍ଯ୍ୟନ୍ତ ରଥଯାତ୍ରା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପଟେ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ଇତିହାସରେ ଏହା ପ୍ରଥମ। ଅଳ୍ପ ସଂଖ୍ୟକ ସେବାୟତ ଉପସ୍ଥିତ ରହିବେ। ଭକ୍ତ ଦେଖିପାରିବେନି ମହାପ୍ରଭୁଙ୍କ ଚାପ ଖେଳ। ଦିନରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଶ୍ରୀମନ୍ଦିରକୁ ଫେରିବେ।
ଯେହେତୁ କରୋନାର ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ନିଡ଼ାମ୍ବର ଭାବରେ ବିନା ଭକ୍ତରେ କେମିତି ଚନ୍ଦନ ଯାତ୍ରା କରାଯାଇପାରିବ ସେଇ ବାବଦରେ ଆଲୋଚନା କରାଗଲା ଏବଂ ସେଇ ବାବଦରେ ମଧ୍ୟ ମହାଜନ ନିଯୋଗ ତାଙ୍କର ସହମତି ଦେଲେ। ଯାହା ସରକାର ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତି କରିବ, ସେଇ ଅନୁସାରେ ସେ ଚନ୍ଦନ ଯାତ୍ରାରେ ସମସ୍ତ ସହଯୋଗ କରିବେ।
ଚନ୍ଦନଯାତ୍ରା ହେବ, ରଥଯାତ୍ରା ମଧ୍ୟ ଅନୁରୂପ ପ୍ରକାର ହେବ। କୌଣସି ରଥଯାତ୍ରା ବେଳକୁ ମୋର ବିଶ୍ୱାସ କରୋନାର ପ୍ରକୋପ ଅନେକଟା କମିଯାଇଥିବ, ହୁଏତ କିଛି ଲୋକଙ୍କୁ ଆସିବାକୁ ଅନୁମତି ଦିଆଯାଇପାରେ। ବିଧି ରକ୍ଷା ନିଶ୍ଚୟ ହେବ, ବିଧିଟା ବନ୍ଦ ହେବନି।
ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଯାହା ବିଧି ବିଧାନ ପରମ୍ପରା ଅନୁସାର ହେବା କଥା, ତାହା ଅକ୍ଷୟ ତୃତୀୟା ଠାରୁ ଭିତର ମହାପ୍ରଭୁଙ୍କର ଚନ୍ଦନ ଲାଗି, ଜଳକ୍ରୀଡ଼ା, ମହାପ୍ରଭୁଙ୍କର ନୌକା ବିହାର, ସମସ୍ତ ନୀତିକାନ୍ତି ହେବ। ସ୍ଥିତିକୁ ଦେଖିକିରି ସମସ୍ତ ନୀତି ହେବ ଏବଂ ରଥ ଅନୁକୂଳ ମଧ୍ୟ ନିଶ୍ଚିତ ରୂପରେ ହେବ।
ଅନ୍ୟପଟେ ସରକାର ରଥଯାତ୍ରା ନେଇ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରଥଯାତ୍ରା ହେବା ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ ବ୍ୟାପକ ଆଲୋଚନା କରନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହାସହ ମୁକ୍ତିମଣ୍ଡପ ପଣ୍ଡିତ, ଦଇତାପତି ଓ ସେବାୟତଙ୍କ ପରାମର୍ଶ ନିଆଯାଉ ବୋଲି ସେ ଚିଠି ଲେଖିଛନ୍ତି। ରଥଯାତ୍ରା ସମୟରେ ଅଳ୍ପ ସଂଖ୍ୟକ ଭକ୍ତ ଓ ସେବାୟତଙ୍କୁ ସାମିଲ କରାଯାଉ, ସାମାଜିକ ଦୂରତ୍ୱ ବଜାୟ ରଖି ରଥଯାତ୍ରା କରାଯାଉ, ଶହ ଶହ ବର୍ଷର ପରମ୍ପରା ଭଙ୍ଗା ନଯାଉ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ପୁରୀ ଗଜପତି ଦିବ୍ୟସିଂହ ଦେବ ଚିଠି ଲେଖିଥିବା ନେଇ ଚର୍ଚ୍ଚା ହେଉଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଉଥିବା ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଜୀଙ୍କ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିଦ୍ୱାନ ପଣ୍ଡିତମାନଙ୍କ ସହିତ ପରାମର୍ଶ କରିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ଗବେଷକ ଐତିହାସିକ ମାନଙ୍କର ପରାମର୍ଶ ନେବା ଉଚିତ।
ରଥଯାତ୍ରା ତ ଆଉ ସମୟ ଅଛି, ତା ପୂର୍ବରୁ ଯଦି ମହାପ୍ରଭୁଙ୍କ କରୁଣା ହେବ, ଭାଇରସ୍ ପଳେଇବ, ଟୋଟାଲ ପରିସ୍ଥିତି ବଦଳିଯିବ କିମ୍ବା ତାର ଭ୍ୟାକ୍ସିନ୍ କି ମେଡ଼ିସିନ ବାହାରି ପଡ଼ିବ, କିଛି ଗୋଟେ ହେବ। ସବୁ ତାଙ୍କ ହାତରେ କଥା ଅଛି, ଆଉ ମଣିଷ ହାତରେ କିଛି ନାହିଁ। ଆଉ
ଜୁନ୍ 23ରେ ହେବ ରଥଯାତ୍ରା।
ପୂର୍ବ ବର୍ଷଗୁଡ଼ିକରେ ବହୁ ଆଗରୁ ରଥଯାତ୍ରା ବୈଠକ କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ସରକାର। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରା ଉପରେ ପ୍ରଭାବ ପଡ଼ିଛି। ମେ 3 ଲକଡାଉନ ଉଠିବା ପରେ ରଥଯାତ୍ରା ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ନଗେଶ ମୃତ। ଗତକାଲି ସନ୍ଧ୍ୟାରେ ହୋଇଛି ଏହି ଏନକାଉଣ୍ଟର। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ସଫଳତା ମିଳିଛି। ନଗେଶକୁ ଧରେଇ ଦେବା ପାଇଁ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ନଗେଶ କାଲିମେଳା ଏଲ୍ଓସିରେ 6 ବର୍ଷ ଧରି କାମ କରିଥିଲା।
वो जो संभावित क्षेत्र था वहाँ पर नक्सली कुछ आर्म काडर के साथ हमारी पार्टी का आमना सामना हुआ, जिसमें नक्सलियों ने हमारे ऊपर फायर किया। हमारी पार्टी ने भी अपनी सुरक्षार्थ फायर किया। उसके बाद नक्सली उस एरिया से भाग गए। एरिया को सिक्योरली कॉर्डन करके जब सर्च किया गया तो हमको एक नक्सल काडर का शव, एक 300.315 बोर की बंदूक, एक पिट्ठू, टिफिन बम, 3 डेटोनेटर, कॉर्डेक्स वायर आदि नक्सल सामान मिला है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନରେ ରହିଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭାବରେ ବଡ଼ ସଫଳତା, ଦୁର୍ଦ୍ଦାନ୍ତ ମାଓବାଦୀ ନଗେଶ ଏନକାଉଣ୍ଟରରେ ମୃତ ହୋଇଛି, ତେଣୁ ଏ ପ୍ରକାର ସଫଳତା କେମିତି ମିଳିପାରିଲା ଏବଂ ଏଇ ସୂଚନା ଗୁଇନ୍ଦା ତଥ୍ୟ ପୋଲିସ ନିକଟରେ କେମିତି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଜାଣିଥିବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସେଇ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଲାଲ ଜଙ୍ଗଲରେ ଏକ ବଡ଼ ଧରଣର ମାଓବାଦୀ ଯାହାକି ପୋଲିସକୁ ଟାର୍ଗେଟ କରିଥିଲେ, ସେଥିରେ ଏସଟିଏଫ ଏବଂ ଡିଆରଜି ଯବାନ ଶହୀଦ ହେଇଯାଇଥିଲେ। ଯେଉଁଭଳି ଭାବରେ ସେମାନଙ୍କର ଏଇଭଳି ପୋଲିସକୁ ଟାର୍ଗେଟ କରିଥିଲେ, ତାକୁ ନେଇକି ଦୀର୍ଘ ଦିନ ଧରି ଅପରେସନ ଜୋରଦାର କରାଯାଇଥିଲା। ସେଇ ଜଙ୍ଗଲ ମଧ୍ୟରେ ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ର ମିଳିତ ଅପରେସନ ଜାରି ରହିଥିଲା। ତେବେ ଆଜି ଏସଟିଏଫ ଏବଂ ଡିଆରଜି ଯବାନର ମିଳିତ ଅପରେସନରେ ଏକ ଟପ୍ କ୍ୟାଡର ମାଓବାଦୀ କୁହାଯାଉଥିବା ଯାହାକି ଏସିଏମ କ୍ୟାଡର ନାଗେଶକୁ ଏନକାଉଣ୍ଟର କରିଛନ୍ତି ପୋଲିସ। ତାପରେ ଏଇ ଘଟଣା ପରେ ମଧ୍ୟ ପୋଲିସ ଅଧିକ ଅପରେସନ କରିଥିଲା, ଯାହାକି ଅଧିକ ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରିଥିଲେ। ତେବେ ଘଟଣାସ୍ଥଳରୁ ବନ୍ଧୁକ ଏବଂ ଟିଫିନ ବୋମା ଏଭଳି ବିଭିନ୍ନ ପ୍ରକାର ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ନିଶ୍ଚିତ ଭାବରେ ଯୋଉ ଓଡ଼ିଶା ଛତିଶଗଡ଼ ବର୍ଡରରେ ନାଗେଶ ଏକ ବଡ ଧରଣର ଅପରେସନ ଜାରି ରଖିଥିଲା ଏବଂ ପୋଲିସକୁ ଅନେକ ସମୟରେ ଟାର୍ଗେଟ ମଧ୍ୟ କରୁଥିଲା। ଆଉ ଏଇ ଘଟଣା ପରେ ପୋଲିସକୁ ନିହାତି ଭାବରେ ଏକ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି।
ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ଯେଭଳି ଭାବରେ ପୋଲିସର ଏନକାଉଣ୍ଟର କରାଯାଇଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ନଗେଶ ମୃତ୍ୟୁବରଣ କରିଛି। ଗତକାଲି ସନ୍ଧ୍ୟାରେ ଏଭଳି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଉ ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ମଧ୍ୟ ସୁରକ୍ଷାକର୍ମୀମାନେ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଡିଆରଜି, ଏସଟିଏଫ୍ ଯବାନ ଏହି ମିଳିତ ଅପରେସନ କରିଥିଲେ, ଯେଉଁଠି ସଫଳତା ମିଳିଥିଲା। ନଗେଶକୁ ଧରାଇ ଦେବା ପାଇଁ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଭୁବନେଶ୍ୱରରେ ଆରମ୍ଭ ହୋଇଛି କରୋନା ପାଇଁ ରାପିଡ୍ ଟେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ 6000 କିଟ୍ ଦେଇଛି ଆଇସିଏମ୍ଆର୍। ଏ ଯେଉଁ ପ୍ରକ୍ରିୟା ରହିଛି, ଏଥିରେ ଭେନ୍ରୁ ବ୍ଲଡ୍ ବା ରକ୍ତ ନମୁନା ସଂଗ୍ରହ କରାଯିବ। ତାକୁ କିଟ୍ରେ ପକାଇଲେ 15ରୁ 20 ମିନିଟ୍ ଭିତରେ ରିପୋର୍ଟ ଆସିବ। ଯଦି ରିପୋର୍ଟ ପଜିଟିଭ୍ ଆସେ, ସମ୍ପୃକ୍ତ ବ୍ୟକ୍ତିଙ୍କ ଗଳା ଓ ନାକରୁ ସ୍ୱାବ୍ ସଂଗ୍ରହ କରାଯିବ। ତାପରେ RT-PCR testing କରାଯିବ। ନମୁନା ସଂଗ୍ରହ ସହ ଟେଷ୍ଟିଂ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ।
ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯେ ଏଠି କରୋନାକୁ ନେଇକି ଯେପରି କୌଣସି ଭୟ ଲୋକଙ୍କ ମନରେ ନ ରହେ। ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ରାପିଡ଼ ଟେଷ୍ଟିଂ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଗୋଟେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ICMR, Indian Council of Medical Research ତରଫରୁ ଆମକୁ 6000 ଟେଷ୍ଟିଂ କିଟ୍ ପ୍ରୋଭାଇଡ଼ କରାଯାଇଛି। କାଲି ସନ୍ଧ୍ୟାବେଳେ ଆମେ ଏ କିଟ୍ ପାଇଲୁ ଏବଂ ଆଜି ଏ କିଟ୍କୁ କିପରି ଡିପ୍ଲୟ କରାଯିବ ଟ୍ରେନିଂ ଦିଆଯାଇକି ବର୍ତ୍ତମାନ ତା'ର ସାମ୍ପୁଲ୍ କଲେକ୍ସନ୍ ଏବଂ ଟେଷ୍ଟିଂ ଆରମ୍ଭ ହୋଇଯାଉଛି। ଆର ସବୁଠୁ ସୁବିଧା କଥା ହେଲା, ଆପଣଙ୍କର ଭେନ୍ରୁ ବ୍ଲଡ଼ ନିଆଯିବ, ତାକୁ କିଟ୍ରେ ଦିଆଯିବ। 15ରୁ 20 ମିନିଟ୍ ଭିତରେ ଆମେ ଜାଣିପାରିବା ଯେ ଆମର ସଫିସିଏଣ୍ଟ ଆଣ୍ଟିବଡି ଡେଭଲପ୍ ହେଇଛି କି ନାହିଁ, ଆମେ ନେଗେଟିଭ୍ ନା ପଜିଟିଭ୍। ଯଦି କୌଣସି ଲୋକଙ୍କର ସାମ୍ପୁଲ୍ ପଜିଟିଭ୍ ବାହାରେ, ତାହେଲେ ତାଙ୍କର ଥ୍ରୋଟ୍ ଆଉ ନାଜାଲ୍ ସ୍ୱାବ୍ କଲେକ୍ଟ କରାଯିବ ତାଙ୍କର RTPCR testing ପାଇଁ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଖୁସିର କଥା।
ଏପଟେ ଯେମିତି ଆଜି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ ଆଉ ତାଙ୍କ ବୟସ 58 ବର୍ଷ ବୋଲି ସୂଚନା ଦିଆଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ଟ୍ରେସିଂ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ବୋଲି ଯାହାକୁ କୁହାଯାଉଛି। ଏନେଇ ଏହାକୁ ମିଶାଇ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 3 ଜଣ କରୋନା ଆକ୍ରାନ୍ତ, 3 ଜଣ ଯାକ ଭୁବନେଶ୍ୱର। ତେଣୁ ଏପର୍ଯ୍ୟନ୍ତ ମୋଟାମୋଟି ସୁସ୍ଥ ହେଲେଣି 24 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ 36ଟି ଆକ୍ଟିଭ୍ କେସ୍ ରହିଛି। ଗତକାଲି ମଧ୍ୟରାତ୍ରି ସୁଦ୍ଧା 8619ଟି ନମୁନା ପରୀକ୍ଷା କରାଯାଇଛି।
ମୁଁ ଆଉ ଥରେ ଆପଣଙ୍କୁ ଦୋହରାଇ ଦେଉଛି, ନମୁନାର ରିପୋର୍ଟ ମିଳିଛି ଯେତିକି 8619 ମଧ୍ୟରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିକିରି 61 ହେଇଛି। ଗତକାଲି 60 ଥିଲା, ଆଜି 61 ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ରହିଛି 1ରେ। ଜଣେ ବି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇନଥିବା ସତ୍ତ୍ୱେ ରାଜ୍ୟ କ୍ୟାବିନେଟ୍ କରୋନା ପରିସ୍ଥିତିକୁ ଏକ ରାଜ୍ୟସ୍ତରୀୟ ବିପତ୍ତି ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ 1867 ମସିହାର ଏପିଡେମିକ୍ ଆକ୍ଟକୁ ଜାରି କରିଥିଲେ। 33 ଦିନ ତଳର କଥା ଟିକେ ମନେ ପକାଇବା। 33 ଦିନ ତଳେ ରାଜ୍ୟରେ ଗୋଟିଏ ବି କୋଭିଡ଼-19 ହସ୍ପିଟାଲ ନଥିଲା। ରାଜ୍ୟରେ କୋଭିଡ଼-19 ତାଲିମ ପାଇଥିବା ବ୍ୟକ୍ତି କହିଲେ କିଏ ତାହା ଆମେ ଜାଣିନଥିଲୁ। କୋଭିଡ଼ ପରି ଭୂତାଣୁର ପରୀକ୍ଷା କେବଳ ଆର୍ଏମ୍ଆର୍ସିରେ ହିଁ ହେଉଥିଲା ଏବଂ ଦିନକୁ ସେଠି ମାତ୍ର 12ରୁ 15ଟି ପରୀକ୍ଷା କରିବାର ସମ୍ବଳ ଥିଲା। ରାଜ୍ୟରେ ପିପିଇ ପରି ସରଞ୍ଜାମ ଅଳ୍ପ ମାତ୍ରାରେ ଥିଲା। ବର୍ତ୍ତମାନ 33 ଦିନ ଭିତରେ ରାଜ୍ୟରେ ଠିଆ 27ଟି କୋଭିଡ଼-19 ହସ୍ପିଟାଲ, ଆହୁରି 8ଟି ତିଆରି ହେବାକୁ ଯାଉଛି। ବିଭିନ୍ନ ସ୍ତରରେ ତାଲିମ ପାଇଛନ୍ତି 1,70,000 ଲୋକ। 3ରୁ 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସାଜ ସରଞ୍ଜାମ ଆମ ପାଖରେ ମହଜୁଦ ଅଛି। ମାତ୍ର 33 ଦିନ ଭିତରେ କିଭଳି ଭାବରେ ରାଜ୍ୟରେ ସଚେତନତା, ପ୍ରସ୍ତୁତି ଏବଂ ଭିତ୍ତିଭୂମି ତିଆରି ହେଲା, ଏଇଟା ପ୍ରକୃତରେ ଗୋଟିଏ ଉଲ୍ଲେଖନୀୟ ଜିନିଷ। ଆଉ ରାଜ୍ୟରେ ଯେଉଁଦିନ କୋଭିଡ଼କୁ ଏକ ବିପତ୍ତି ବୋଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବିପତ୍ତି ନ ଅପସରିଗଲା ଯାଏଁ ସ୍ୱାସ୍ଥ୍ୟ ବିଭାଗ ହିଁ ସରକାର ଏବଂ ଅନ୍ୟ ସବୁ ବିଭାଗମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ପଛରେ ଠିଆ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ସେ ପରବର୍ତ୍ତୀ ଖବରକୁ। ଲକଡାଉନ ବେଳେ ଟିଭି ପଢ଼େଇବ ପାଠ। ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏଡୁସାଟ୍ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେବ ପାଠପଢ଼ା। ଏନେଇ ସବୁ ଡିଇଓ ଓ ବିଇଓଙ୍କୁ ଚିଠି ଲେଖିଲା ଓସେପା। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରିତ ହେବ। ଦିନକୁ ଦୁଇଥର ମୋଟ 34ଟି ଭିଡ଼ିଓ ପ୍ରସାରଣ ହେବ। ଦିନ 11ଟାରୁ 12ଟା, 3:30ରୁ 4:30 ଯାଏ ଅନଲାଇନ୍ କ୍ଲାସ୍ରେ ହେବ ପାଠପଢ଼ା। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ବିଷୟ ପଢ଼ାଯିବ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61। ସୁସ୍ଥ ହେଲେ ଭୁବନେଶ୍ୱର ଆଉ 3। 14 ଦିନ ଭିତରେ ଭଦ୍ରକ ଓ ପୁରୀରୁ ଆସିନି ନୂଆ କେସ୍। କାଲିଠୁ ଭୀମସାରରେ ଟେଷ୍ଟିଂ। ସେପଟେ ସହରାଞ୍ଚଳ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ପ୍ୟାକେଜ। କରୋନା ହଟସ୍ପଟ ଅଞ୍ଚଳରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। 4 ଘଣ୍ଟାରେ ମିଳିବ ରିପୋର୍ଟ। ଆଇସିଏମ୍ଆର୍ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। କେମିତି ହେବ ଟେଷ୍ଟିଂ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ କୋଭିଡ-19 ବିଶେଷଜ୍ଞ ଟିମ୍ ମୁଖ୍ୟ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ। 23ଟି ରାଜ୍ୟରେ ଦିଲ୍ଲୀ ତବଲିଗି କାର୍ଯ୍ୟକ୍ରମ ପାଇଁ ବ୍ୟାପିଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ଭୂତାଣୁ ନେଲାଣି 488 ମୁଣ୍ଡ। ଭାରତରେ ଥିବା ବିଦେଶୀ ନାଗରିକଙ୍କ ପାଇଁ ନିଃଶୁଳ୍କ ଭିସା ଅବଧି ବୃଦ୍ଧି, ମେ 3 ଯାଏ ଆବେଦନ। ଏବଂ ପୁରୀ ରଥଯାତ୍ରାକୁ ନେଇ ବଢୁଛି ଆଶା ଆଶଙ୍କା। ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ଅଳ୍ପ ଭକ୍ତ ଓ ସେବାୟତଙ୍କୁ ନେଇ ସାମାଜିକ ଦୂରତ୍ୱ ରଖି ହେଉ ଘୋଷଯାତ୍ରା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଶ୍ରଦ୍ଧାଳୁରେ ଚନ୍ଦନ ଯାତ୍ରା। ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା।